ଦକ୍ଷ ପ୍ରଜାପତି କହୁଛନ୍ତି, ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଲୁପ୍ତ କ୍ରିୟା ହୀନାଚାର ଅଶୁଚି ଶରୀର ଏହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ଯ୍ୟାଦା ଭେଦେ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପାତ୍ରେ ଦେଲା ଫଳ ଯେତେ ଏବେ ବାଧିଲା ଆସି ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦକ୍ଷ ପ୍ରଜାପତି ନିଜର ଭାଗ୍ୟକୁ ମନ୍ଦ ବୋଲି ଚିନ୍ତା କରୁଛନ୍ତି। କହିଲେ, ମୁଁ ଏଡ଼େ ଦୁର୍ଭାଗାଟା, ମୋର ସତୀ ସାଧ୍ୱୀ ନାରୀ କି ଇଏ ବ୍ରହ୍ମାଙ୍କ କଥାରେ ପଢ଼ିକିରି ମୁଁ କ'ଣ ଆଜି ନ କଲି। ଇଏ କୁଳଶୀଳହୀନ, ଇଏ ଶୂଦ୍ର ଦେହୀ, ଇଏ ନିଜେ ତାର ଅପାତ୍ର, ଇଏ ଉପଯୁକ୍ତ ପାତ୍ର ନୁହଁ। ମୁଁ ଆଜି ଆକୁ ମୋ କନ୍ୟାକୁ ଦାନ କରିଦେଲି। ଯିଏ ଶୁଚି ଅଶୁଚି କିଛି ନାହିଁ, ଆଚାର ବିଚାର ଯାହା ପାଖରେ କିଛି ନାହିଁ, ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନୁ ଶ୍ମଶାନେ ଭ୍ରମଇ, ଯିଏ ସବୁବେଳେ ଲଙ୍ଗଳା ହେଇକିରି ବୁଲୁଥାଏ, ଶ୍ମଶାନରୁ ଏ ଶ୍ମଶାନରୁ ସେ ଶ୍ମଶାନକୁ ଯୁଆଡ଼େ ଯାଏ, ଚିତା ଭସ୍ମରେ କରେ ସ୍ନାନ, ନିଜେ ସ୍ନାନ କରିବ, ଚିତା ଭସ୍ମକୁ ଆଣିକି ଦେହରେ ବିଲେପନ କରିବ, ଶରୀରେ ଅସ୍ଥିର ଭୂଷଣ, ଦେହରେ ଯାକ କଙ୍କାଳ ମାଳ ସବୁ ପକେଇଥିବ, ଉନ୍ମତ୍ତ ଭଳି ହସେ ମୁଖେ, ସବୁବେଳେ ଉନ୍ମତ୍ତ ହେଇ ପାଗଳଙ୍କ ଭଳିଆ ହସୁଥିବ, ନିତ୍ୟ ବଞ୍ଚେଇ ଆତ୍ମସୁଖେ, କିନ୍ତୁ ସେଇଥିରେ ସବୁବେଳେ ସେ ନିଜେ ସୁଖରେ ଥିବ। ଆରେ ଘର ନାହିଁ, ଦ୍ୱାର ନାହିଁ, ମଠ ନାହିଁ, ମନ୍ଦିର ନାହିଁ, ଶ୍ମଶାନବାସୀଟା, ଲଙ୍ଗଳା ଫୁଙ୍ଗଳା ଦେହଟା, ମାନେ ଅଶରୀରୀମାନଙ୍କ ସାଙ୍ଗରେ ଯାହାର ସବୁବେଳେ ଭାବ, ମୁଁ ଏଭଳି କୁଳାଚାରହୀନ, ଏ ଅଭଦ୍ରଚିତ ବ୍ୟବହାର କରୁଥିବା ବ୍ୟକ୍ତି ସାଥିରେ ଏ ବ୍ରହ୍ମାଙ୍କ କଥାରେ ପଡ଼ି ମୁଁ କାହିଁକି ମୋ କନ୍ୟାକୁ ଅର୍ପଣ କଲି? ସ୍ୱଭାବେ ଇଏ ଶିବ ନୁହଁ, ଇଏ ହେଉଛି ଶିବସେନା ମଙ୍ଗଳମୟ, କିନ୍ତୁ ଇଏ ସ୍ୱଭାବେ ଅଟଇ ଅଶିବ। ଉନ୍ମତ୍ତ ମତ ଜନପ୍ରିୟ, ଏହାର ନାମ ମାତ୍ର ଶିବ। ଇଏ ନାଁଟା ସିନା ଶିବ, ପ୍ରକୃତରେ ଇଏ ଶିବ ନୁହଁ, ଇଏ ହେଉଛି ଅଶିବ। ଶିବ ହେଉଛନ୍ତି ମଙ୍ଗଳମୟ, କିନ୍ତୁ ଇଏ ମଙ୍ଗଳମୟ ନୁହଁ, ଇଏ ଅମଙ୍ଗଳର କାରଣ। ତାମସ ଜନପ୍ରିୟ, ଯେଣୁ ତାମସ ଜନପ୍ରିୟ, ନିତ୍ୟ ନିନ୍ଦିତ ଏହା ଦେହ, ଏହା ଦେହ ହେଉଛି ନିନ୍ଦିତ। ମୁଁ ମୂଢ଼ ଜାଣିପାରିଲିନି, ମୁଁ ବୁଝିପାରିଲିନି, ମୁଁ ଅଜ୍ଞାନ ବଶୀଭୂତ ହେଇକିରି ବ୍ରହ୍ମାଙ୍କ ବଚନକୁ ସତ୍ୟ ମନେ କରି ମୋ ସତୀ କନ୍ୟାକୁ ଆଜି ଏହା ହାତରେ ଅର୍ପଣ କରିଦେଲି। ହାୟ ହାୟ, ମୋ ଝିଅର ଜୀବନଟା କ'ଣ ହେଇଗଲା। ଏଇଭଳି କୁଳାଚାରହୀନ ଏ ଲୋକ ହାତରେ ମୋ ଝିଅକୁ ଦେଇ ଦେଇକି ମୁଁ କି ପ୍ରକାର ଭୁଲ କଲି। ମୈତ୍ରେୟ ଭଗବାନ ଶିବଙ୍କୁ ବୁଝି ନପାରି ନିଜ ନିଜର ପଦମର୍ଯ୍ୟାଦାର ହାନି ହେଇଥିବା ଜାଣି କି ପ୍ରକାର ଅସତ ବାକ୍ୟ ଗୁଡ଼ିଏ କହି ପକେଇଲେ। ଯେଉଁ ଭଗବାନ ଶଙ୍କର କିଏ? ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ବୋଲ ସଚିଦାନନ୍ଦ ଭଗବାନ କି ଯେଉଁ ଭଗବାନ ଶଙ୍କର ହେଉଛନ୍ତି ମଙ୍ଗଳମୟ, ଆଜି ସେଇ ମଙ୍ଗଳମୟ ଭଗବାନଙ୍କୁ ବୁଝି ନପାରି ନିଜର ପଦବୀକି ରକ୍ଷା କରିବା ପାଇଁ ନିଜର ମାନ ସମ୍ମାନ ତଳେ ପଡ଼ିଗଲା ବୋଲି ଭାବି ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ନିନ୍ଦା ବାକ୍ୟ କହି କହି ଚାଲିଲେ।
ଜୟ।
ଶଙ୍କର ଭଗବାନଙ୍କର କର୍ଣ୍ଣରେ ସେ କଥା ପଶୁନାହିଁ, କାରଣ ସିଏ ତ ଯୋଗରେ ଅଛନ୍ତି। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ, ସିଏ ଭଗବାନଙ୍କ ସହିତ ଲୀନରେ ଅଛନ୍ତି, ଲୀନ ହେଇକିରି। ତେଣୁ ଇଏ ଯେତେ ଗାଳି ଦେଲେ, ଯେତେ ଅସମାନବୋଧକ କଥା କହିଲେ, ସିଏ ତ ସ୍ଥିତପ୍ରଜ୍ଞ। ତାଙ୍କର ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ପରମ ସ୍ଥିତପ୍ରଜ୍ଞ ହେଉଛନ୍ତି ଭଗବାନ ଶଙ୍କର, ମଙ୍ଗଳମୟ ଶିବ। ସିଏ କୌଣସି କଥାକୁ ଭ୍ରୂକ୍ଷେପ କରିନାହାନ୍ତି କି କର୍ଣ୍ଣରେ ପୁରେଇ ନାହାନ୍ତି। ବହୁତ ଗାଳି ଦେଇଛନ୍ତି ଦକ୍ଷ ପ୍ରଜାପତି। କହିଲେ ଦୁର୍ବୁଦ୍ଧି ପଣ ଆଚରିଲା ଗିରି ସେ ବହୁ ନିନ୍ଦା କଲା, ତକ୍ଷଣେ ଉଠି କୋପାନଳେ ହସ୍ତ ଅଞ୍ଜଳି ଭରି ଜଳେ, ଭୃଗୁର ବଚନ ସମତେ ହରଙ୍କୁ ସାପ ଦେଲା ଅର୍ଥେ, ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ଅଭିଶାପ ଦେଲା ଏ ମୂର୍ଖ, ଆଉ ଆଜିଠାରୁ କୌଣସି ଯଜ୍ଞରେ ଯଜ୍ଞ ଭାଗ ପାଇପାରିବ ନାହିଁ। ଇଏ ମୋତେ ଅସମାନ କଲା ଭରପୁର ସଭାରେ, ସମସ୍ତେ ଅଛନ୍ତି, ମୋତେ ଦେଖି ଉଠିଲାନି। ଏଇଭଳି ଭାବରେ ବହୁତ ଅପମାନ କରିବାରୁ ଦୁର୍ବୁଦ୍ଧିପଣ ଆଚରିଲା ଗିରି ସେ ବହୁ ନିନ୍ଦା କଲା। ଭଗବାନ ଶଙ୍କରକୁ ନିନ୍ଦା କରିବାରୁ ତକ୍ଷଣ ଉଠି କୋପାନଳେ ହସ୍ତ ଅଞ୍ଜଳି ଭରି ଜଳେ, ଭୃଗୁର ବଚନ ସମତେ ହରଙ୍କୁ ସାପ ଦେବା ଅର୍ଥେ, ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତେ ଦୃଢ଼ କରି। ଭଗବାନ ଶଙ୍କର ଦୃଢ଼ ଭାବରେ, ସିଏ ତ ତାଙ୍କ ଚିନ୍ତା ଚେତନା ଭିତରେ ନିଶ୍ଚଳ ହେଇକିରି ଅଛନ୍ତି, ସିଏ ନିନ୍ଦା ପ୍ରଶଂସା ଭିତରେ ନାହାନ୍ତି। କିନ୍ତୁ ଭଗବାନ ଶଙ୍କରଙ୍କର ଯେଉଁମାନେ ଦୂତ ଥିଲେ, ନନ୍ଦୀଶ୍ୱର ଇତ୍ୟାଦି, ସେମାନଙ୍କୁ ବହୁତ ବାଧିଲା। କାହିଁକିନା ସେମାନେ ଜାଣିଛନ୍ତି ଭଗବାନ ଶିବ କ'ଣ। ସେ ମଙ୍ଗଳମୟ ସତ୍ୟ ଶିବ ସୁନ୍ଦର ଏ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସମସ୍ତ ସଙ୍କଟକୁ ବିଦୂରିତ କଲା ଭଳିଆ, ନିବାରଣ କଲା ଭଳି କ୍ଷମତା ଯାହା ପାଖରେ ଅଛି, ସେ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଯେଉଁମାନେ ତାଙ୍କ ପାଖରେ ଥିଲେ ନିଶ୍ଚିନ୍ତ ସେମାନଙ୍କୁ ବାଧିଥିବ। ଯଦି ଗୁରୁଙ୍କର ନିନ୍ଦା ହେଲା, ଶିଷ୍ୟ କେବେ ସହିପାରିବେ? ନିଶ୍ଚିନ୍ତ ପ୍ରତିବାଦ କରିବେ। ଦକ୍ଷ ପୁନଶ୍ଚ କହୁଛନ୍ତି, ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଗୋବିନ୍ଦ, ଅଶେଷ ଦେବଙ୍କ ସମେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବ ଯଜନେ ହବିର୍ଭାବ ଗୋବିନ୍ଦ, କେବେ ହେ ହର ନ ପାଇବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ ଭୟ ମାନେ ଏତେ ଭୟଙ୍କର ଭାବରେ କ୍ରୋଧ କରିଛନ୍ତି ଦକ୍ଷ ପ୍ରଜାପତି, ତାଙ୍କ ପାଟିରୁ ବାହାରି ପଡ଼ିଲା। କହିଲେ ହରଙ୍କୁ ସାପ ଦେବା ପାଇଁ, କହିଲେ ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ, କେବେ ହର ନ ପାଇବ ଦେବ ଯଜନେ ହବିର୍ଭାଗ। ଆଜିଠାରୁ ଯେଉଁ ଦେବ ଯଜ୍ଞ ହେବ, ଯଜ୍ଞରେ ସମସ୍ତେ ଯଜ୍ଞରେ ତାଙ୍କ ଭାଗ ପାଇବେ, କିନ୍ତୁ ଇଏ ହରକୁ ବା ଏ ଶିବଙ୍କୁ ଆଉ ଯଜ୍ଞ ଭାଗ ମିଳିବ ନାହିଁ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ମୁଁ ସାକ୍ଷୀ ନାରାୟଣଙ୍କୁ ସାକ୍ଷୀ ରଖି କହୁଛି, ଆଜିଠାରୁ ଶିବ କୌଣସି ଯଜ୍ଞରେ ଯଜ୍ଞ ଭାଗ ପାଇବେ ନାହିଁ। ଇଏ ହେଉଛନ୍ତି ଦେବତାମାନଙ୍କ ଭିତରେ ଅଧମ। ଇଏ ନିଜକୁ ଭାବେ ମୁଁ ସବୁଠାରୁ ବଡ଼ ବୋଲି, ଦେବଦେବ ମହାଦେବ, କିନ୍ତୁ ଆଜିଠାରୁ ଇଏ ସବୁଠି ନିନ୍ଦିତ ହେଲେ, ଅପମାନିତ ହେଲେ, ଆଜିଠାରୁ ୟାଙ୍କୁ କୌଣସି ଜାଗାରେ ଯଜ୍ଞ ଭାଗ ମିଳିବ ନାହିଁ। ଏଇଭଳି ଭାବରେ ଦକ୍ଷ କ୍ରୋଧିତ ହେଇକରି ଭଗବାନ ଶଙ୍କରକୁ ଅଭିଶାପ ବାଣୀ ଶୁଣେଇଦେଲେ। ତାପରେ କ'ଣ ହେଲା? ଦକ୍ଷର ଏ ବଚନ ଶୁଣି ସେ ଦେବ ସଭା ମଧ୍ୟେ ପୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି।
ଦକ୍ଷ କୋପେ ଅଭିମାନୀ, ଦେବଙ୍କ ବଚନ ନ ମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦକ୍ଷ ପ୍ରଜାପତି ଭୟଙ୍କର ଭାବରେ କ୍ରୋଧିତ ହେଇକିରି ଅଭିଶାପ ବାଣୀ ଶୁଣେଇଦେଲେ। ଦେବସଭାରେ ଯେତେ ଦେବତା ଥିଲେ, ଦକ୍ଷର ଏ ବଚନ ଶୁଣି ସେ ଦେବସଭା ମଧ୍ୟେ ପୁଣି ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ। ଏକେ ଏକେ ସବୁ ଦେବତାମାନେ ନିଷେଧ କଲେ, ଆଜ୍ଞା ଏଭଳି ଅଭିଶାପ ଦିଅନ୍ତୁନି ଆଜ୍ଞା, ଏଭଳି ଅଭିଶାପ ଦେବାଟା ଠିକ୍ ହେଉନି, ଆପଣ ବହୁତ କହିଲେଣି, ରକ୍ଷା କରୁ, ସେତିକି ହଉ ସେତିକି ହଉ। ବାରଣ କରିବା ମଧ୍ୟ ପରେ ମଧ୍ୟ ଦକ୍ଷ କିନ୍ତୁ ଏତେ ଅହଙ୍କାର ହେଇଯାଇଛି ଦକ୍ଷଙ୍କର, ଏତେ ଗର୍ବ ହେଇଯାଇଛି ଦକ୍ଷଙ୍କର, ଆଉ ଏଭଳି ଭାବରେ ସେ ଅଭିମାନ ବଢ଼ିଯାଇଛି, ସେ କାହା କଥା ଶୁଣିବା ଭିତରେ ନଥିଲେ। ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା, ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଜାନ୍ତେ ନିଜ ପୁର। କ୍ରୋଧରେ ଜର୍ଜରିତ ହେଇକିରି କାହାରି କଥା ଶୁଣିଲାନି, ଅଭିଶାପ ଶୁଣେଇ ଦେଇ ଦକ୍ଷ ସେ ସଭାରୁ ବାହାରି ଆସିଲେ। ୟା ଦ୍ୱାରା ଦେବତାମାନଙ୍କୁ ନିନ୍ଦା କରାଗଲା, ଶଙ୍କର ଭଗବାନଙ୍କୁ ଅପମାନିତ କଲେ, ବ୍ରହ୍ମାଙ୍କ ସଭାକୁ ମଧ୍ୟ ଅପମାନିତ କରିଦେଲେ ଦକ୍ଷ ପ୍ରଜାପତି। ଦେଖନ୍ତୁ କ୍ରୋଧ ହେଲେ କ'ଣ ଅବସ୍ଥା ହୁଏ। ପ୍ରକୃତରେ ଚାଣ୍ଡାଳ କ'ଣ କିଏ ଜାତିରେ ଅଛି? ଚାଣ୍ଡାଳ କିଏ? କ୍ରୋଧ ହେଉଛି ବଡ଼ ଚଣ୍ଡାଳ। ଜଣେ କ୍ରୋଧିତ ହେଇଗଲେ, ରାଗିଗଲେ, ହିତାହିତ ଜ୍ଞାନ ହରେଇ ଗୁରୁ ଗୁରୁଜନ ମା ବାପା ଜ୍ଞାତି କୁଟୁମ୍ବ କିଛି ବୁଝୁନି। ତେଣୁ କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ ସାଙ୍ଗରେ ସମାନ, ଯିଏ କ୍ରୋଧ କରୁଛି। ତେଣୁ ମହାପୁରୁଷମାନେ କହିଯାଇଛନ୍ତି, କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଏମାନଙ୍କ ଭିତରେ କିଛି ଫରକ ନଥାଏ। ତେଣୁ ଶାନ୍ତ ହୁଅ, ଧୀର ହୁଅ, ଥିରି ଥିରି କଥା କୁହ। ହଠାତ୍ ରାଗିଯିବା, ହଠାତ୍ ପାଟିରୁ କ'ଣ ବାହାରିଯିବା, ଥରେ ତୁଣ୍ଡରୁ କଥା ବାହାରିଗଲେ, ଥରେ ଶରୀରରୁ ପ୍ରାଣ ବାହାରିଗଲେ, ଥରେ ଧନୁରୁ ତୀର ବା ବନ୍ଧୁକରୁ ଗୁଳୁ ବାହାରିଗଲେ ଆଉ ଫେରିବ ନା। ତେଣୁ ମା ବାପାମାନେ, ଭାଇ ଭଉଣୀମାନେ ପ୍ରତ୍ୟେକ କଥା କହିବା ପୂର୍ବରୁ ଚିନ୍ତା କରି କହିବାରେ ଅଛି। ଦେଖନ୍ତୁ କେଡ଼େ ବଡ଼ ସଭା, କେତେ ଆହ୍ଲାଦରେ ଭଗବାନ ବ୍ରହ୍ମା ଦେବତାମାନଙ୍କର ସଭା ଡକେଇଥିଲେ, କିନ୍ତୁ ଭଣ୍ଡୁରି ହେଇଗଲା ସଭା। ସାଧାରଣ ଟିକେ ସମ୍ମାନ ପାଇଁ, ଏତେ କାଙ୍ଗାଳ ସମ୍ମାନ ପାଇଁ ଦକ୍ଷ ପ୍ରଜାପତି। ଆରେ ବୁଝିବା ଦରକାର, ମୋ ଜୋଇଁ ଧ୍ୟାନସ୍ଥ ଅଛନ୍ତି, ସେ ଜାଣି ଶୁଣିକିରି ତ ମୋତେ ଅସମ୍ମାନ କରିନାହାନ୍ତି, ସେ ଧ୍ୟାନରେ ଅଛନ୍ତି। ଧ୍ୟାନ ଯୋଗ ଭାଙ୍ଗିଥାନ୍ତେ, ଅସମ୍ମାନ କରିଥାନ୍ତେ କି ନାହିଁ ତା ନ ଦେଖି ସିଧାସଳଖ ତାଙ୍କୁ ଏଭଳି ଅଭିଶାପ ଦେଇ ଦେଇ ଚାଲିଗଲେ ଏବଂ ସେଠି ରହିଲେନି, ବାହାରି ପଳେଇଗଲେ। ସେଇଠି ଶଙ୍କର ଭଗବାନଙ୍କର ପ୍ରିୟ ଶିଷ୍ୟ ନନ୍ଦୀ ସେଠି ଥିଲେ। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟ କମ୍ପମାନ ହୋଇ, ମନରେ ଦୁଃଖ ଖେଦ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୋଷେଣ କଷାୟ ଲୋଚନ, ଦକ୍ଷର ବାକେ କୋପାନନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭାଜନେ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବ୍ରହ୍ମାଙ୍କ ସଭାରେ ଯେତେବେଳେ ନନ୍ଦୀ ଦେଖିଲେ ମୋର ପ୍ରାଣପ୍ରିୟ ଗୁରୁଦେବ ଭଗବାନ ଶଙ୍କରକୁ ଆଜି ଭୟଙ୍କର ଭାବରେ ଅଭିଶାପ ଦେଇ ଦକ୍ଷ ପ୍ରଜାପତି ଗଲେ, ସିଏ ମଧ୍ୟ ରାଗି ଉଠିଲେ।
ଜୟ।
କାହିଁକିନା ଦକ୍ଷ ସେଇଠି ବସି, ଦକ୍ଷଙ୍କ ସେଇ ଯେଉଁ ସଭାରେ, ବ୍ରହ୍ମାଙ୍କର ସଭାରେ ଭଗବାନ ଶଙ୍କରଙ୍କର ପ୍ରିୟ ଭକ୍ତ ସେଠି ତ ନନ୍ଦୀ ଥିଲେ ନା, ନନ୍ଦୀଶ୍ୱର ନନ୍ଦୀ ସେଇ ସଭା ମଧ୍ୟ ଭିତରେ ଥିଲେ। ଦକ୍ଷର ସାପ ସେ ସେମିତି ଶୁଣିଛନ୍ତି, ଦକ୍ଷ ଅଭିଶାପ ଦେଲେ, ବହୁତ ମନରେ ତାଙ୍କର ଦୁଃଖ ହେଲା, ବହୁତ କ୍ଷୋଧ ହେଲା। ରୋଷେଣ କଷାୟ ଲୋଚନ ଦକ୍ଷର ବାକ୍ୟେ କୋପାନନ, ଦକ୍ଷକୁ ପ୍ରତିଶାପ ଦେଲେ। ନନ୍ଦୀଙ୍କ ପାଟିରୁ ମଧ୍ୟ ଅଭିଶାପ ବାହାରି ପଡ଼ିଲା, ମୋ ଗୁରୁଙ୍କୁ ଯିଏ ଅସମ୍ମାନିତ କଲା, ମୋର ପିତାଙ୍କୁ ଯିଏ ଏଭଳି ଭାବରେ ଗାଳି ଦେଇଛି, ମୁଁ ମଧ୍ୟ ତାକୁ ପ୍ରତି ଅଭିଶାପ ଦେଉଛି। ସମସ୍ତ ସଭାକୁ ଚାହିଁକିରି ନନ୍ଦୀଶ୍ୱର କହିଲେ, ଦକ୍ଷର ମତେ ଯେତେ ଥିବେ ଗୋବିନ୍ଦ, ଏ ସାପ ଭଲେ ସେ ପାଇବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଇଠି ନନ୍ଦୀ କହିଲେ, ଏ ସଭା ଭିତରେ ଯିଏ ଦକ୍ଷଙ୍କ ପକ୍ଷରେ ଅଛନ୍ତି ସମସ୍ତଙ୍କୁ ମୋର ଏ ଅଭିଶାପ। କାନ ଖୋଲିକିରି ସମସ୍ତେ ଶୁଣିନିଅ, ଦକ୍ଷକୁ ଯେବା ଆରାଧିବେ ବିଷ୍ଣୁରେ ଦୋରେହା ହୋଇବେ। ଯିଏ ଦକ୍ଷକୁ ଆରାଧନା କରିବ ସେ ଭଗବାନ ବିଷ୍ଣୁଙ୍କର ନିଶ୍ଚିନ୍ତ ଦ୍ରୋହୀ ହେବ। ତାଙ୍କ ପାଟିରୁ ବାହାରି ପଡ଼ିଲା। ପୁନଶ୍ଚ କହିଲେ ନନ୍ଦୀଶ୍ୱର, ଶୁଣ ଶୁଣ, ଏକୂଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିସ୍ତାରୀ ଯଜ୍ଞ କର୍ମ କାଣ୍ଡେ ଦମ୍ଭେ ଆରମ୍ଭି ଏ ପାଷାଣ୍ଡେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେହକୁ ସ୍ୱାର୍ଥ ପ୍ରାୟ ମଣି, ଆତ୍ମାର ଗତି ନ ପ୍ରମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶୁଙ୍କ ପ୍ରାୟ କରି ଆସ, ସର୍ବଦା ହେଉ ନାରୀ ବସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶଙ୍କରଙ୍କର ପାର୍ଶ୍ୱଦ ହେଉଛନ୍ତି ନନ୍ଦୀ। ନନ୍ଦୀ ଯେତେବେଳେ ଶୁଣିଲେ ନିଜର ଇଷ୍ଟ ପରମାତ୍ମା ଭଗବାନ ଶଙ୍କରଙ୍କୁ ଅଦକ୍ଷ ପ୍ରଜାପତି ଏ ପ୍ରକାର ଅଭିଶାପ ଶୁଣେଇଛନ୍ତି, ପ୍ରତି ଅଭିଶାପରେ ସେ କହିଲେ, ଯେଉଁମାନେ ଦକ୍ଷଙ୍କ ପଟରେ ଥିବେ ଆଜିଠାରୁ ମୁଁ ବଜ୍ର ଶପଥ କରି କହୁଛି, ସେମାନେ ନିଶ୍ଚିନ୍ତ ବିଷ୍ଣୁଙ୍କର ଦୋରେହା ହୋଇବେ। ଦ୍ୱିତୀୟ କଥା, ଏ ଯେଉଁ ଯଜ୍ଞର ଆୟୋଜନ ହେଇଛି, ଏ କାମୁକ, ଏ ସ୍ତ୍ରୀ ଲମ୍ପଟ, ଏ ସଂସାର ଭୋଗୀ ବିଷୟୀ ଲୋକର ଏ ଯେଉଁ ଯଜ୍ଞ, ଏଇ ଯଜ୍ଞରେ ଏ କୂଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଧେ, ବିଷୟ ଭୋଗ ପାଇବା ପାଇଁ ଏ ଯଜ୍ଞ କରିଥିଲା। ଇଏ ବିସ୍ତାରୀ ଯଜ୍ଞ କର୍ମକାଣ୍ଡେ ଦମ୍ଭେ ଆରମ୍ଭ ଇଏ ପାଷାଣ୍ଡେ, ଇଏ ପାଷାଣ୍ଡ ଏଇଥିପାଇଁ ଯଜ୍ଞ କରିଥିଲା, ବିଷୟ ସୁଖ ମିଳିବ, ସଂସାର ବଢ଼େଇବ, ସମ୍ମାନ ମିଳିବ। ଦେହକୁ ସ୍ୱାର୍ଥପ୍ରାୟ ମଣି, ଆତ୍ମାର ଗତି ନ ପ୍ରମାଣି, ନିଜର କଲ୍ୟାଣ ପାଇଁ ପରମ ଗତି କିଭଳି ହେବ ସେଥିପାଇଁ ନ କରି ବିଷୟ ସୁଖ ପାଇଁ ଯେଉଁ ଯଜ୍ଞ ହେଇଥିଲା, ପଶୁଙ୍କ ପ୍ରାୟ କରି ଆସ, ସର୍ବଦା ହେଉ ନାରୀ ବସ। ଇଏ ମୂର୍ଖ ଦକ୍ଷ ଆଜିଠାରୁ ପଶୁଙ୍କ ଭଳି ହେଇଯିବ, ଏ ନାରୀ ବିବଶ ହେଇଯିବ। ଏ ଦକ୍ଷ ଛାଗମୁଖ ହଉ, ୟାର ମୁଖମଣ୍ଡଳ, ୟାର ମୁଣ୍ଡଟି ଏ ଛାଗଳ ରୂପ ଧାରଣ କରୁ। ଏ ଦକ୍ଷ ଛାଗମୁଖ ହେଉ, ଆମ୍ଭର ସାପ ଆନନ ହଉ। ମୋ ପ୍ରଭୁଙ୍କୁ ଯିଏ ନିନ୍ଦା କରିଛି, ଯିଏ ଶିବ ନିନ୍ଦା କରିଛି, ତାର ମସ୍ତକ ଆଉ ସେ ଦକ୍ଷ ପ୍ରଜାପତିର ମୁଣ୍ଡ ହେଇ ରହିବନି, ଆଜିଠାରୁ ଗୋଟେ ଛାଗଳର ମୁଣ୍ଡ ହେଇଯିବ। ଏଭଳି ଭାବରେ ଦେଖନ୍ତୁ, ଶଙ୍କର ଭଗବାନ ତ ନିର୍ବିକାର, ତାଙ୍କର କେଉଁଥିରେ କିଛି ବି ମାନେ ନିନ୍ଦା ପ୍ରଶଂସାରେ ନାହିଁ। କିନ୍ତୁ ତାଙ୍କର ଶିଷ୍ୟ ପାର୍ଷଦ ନନ୍ଦୀଶ୍ୱର ଅଭିଶାପ ଦେଇଦେଲେ, ଯିଏ ଏ ଶିବ ନିନ୍ଦା ଶୁଣିଥିବ, ଯଦି ତାକୁ ଭଲ ଲାଗିଥିବ, ସେ ଭଗବାନ ବିଷ୍ଣୁଙ୍କର ଦ୍ରୋହୀ ହେବ। ସେ ଯେହେତୁ ଏ କାମୁକ, ସ୍ତ୍ରୀ ଲମ୍ପଟ, ନାରୀ ବସ ମାନବ ମା ନାରୀ ବସା ଏଭଳି ଭାବରେ ଯଜ୍ଞ କରିଛି, ୟାକୁ ଛାଗଳ ମୁଣ୍ଡ ପ୍ରାପ୍ତି ହେବ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି, ଅଲାଭେ ଲାଭ ବୁଦ୍ଧି ସ୍ଥାପି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ଏ ଛାଗର ସମାନ, ଅତିଶୟରେ ଜ୍ଞାନହୀନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦକ୍ଷର ମତେ ଯେତେ ଥିବେ, ଯେ ଅବା ଦକ୍ଷେ ଆରାଧିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଯୋନି ସେ ପାଇବେ, ଜନ୍ମ ମରଣେ ସଞ୍ଚରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେଉଁମାନେ ଏ ଅବିଦ୍ୟା ମାର୍ଗରେ ଭ୍ରମଣ କରିଛନ୍ତି, ଯିଏ ଅଲାଭରେ ଲାଭକୁ ଖୋଜିଛନ୍ତି, ଯେଉଁମାନେ ଦକ୍ଷର ମତରେ ମାନେ ଏକମତ ହେଇଛନ୍ତି, ତାଙ୍କୁ ମୋର ଅଭିଶାପ, ସେ ଅଶେଷ ଯୋନି ଭ୍ରମଣ କରିବେ।
ଜୟ।
ଭକ୍ତର କିଭଳି ଭାବରେ ଗୁରୁ ପ୍ରୀତି, ଭଗବାନଙ୍କ ପ୍ରୀତି, ଇଷ୍ଟ ପ୍ରୀତି, ନିଜର ଇଷ୍ଟକୁ ନିନ୍ଦା ହେଇଯିବାରୁ ତାଙ୍କ ପାଟିରୁ ମଧ୍ୟ ଅଭିଶାପ ବାହାରି ପଡ଼ିଲା। କହିଲେ ଯିଏ ଶିବ ନିନ୍ଦା ଶୁଣିଛନ୍ତି ଆଉ ଯିଏ ଶିବଙ୍କୁ ନିନ୍ଦା କରିଛନ୍ତି, ଆଙ୍କୁ ଅନେକ ଜନ୍ମ ଭୋଗ କରିବାକୁ ପଡ଼ିବ, ଗୋଟିଏ ଜନ୍ମରେ ମଧ୍ୟ ଆଙ୍କୁ ମୁକ୍ତି ମିଳିବ ନାହିଁ। ତେବେ ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।